ଭାଇ ଆମକୁ କେଏଫସି ନେଇଯିବେ କହିକି ନେଇ ଯାଉଛନ୍ତି ଠେଲା ଗାଡ଼ିରେ ଉଠେଇବେ, କିନ୍ତୁ ଖୁସି ନାହାନ୍ତି। ବହୁତ ଦୁଃଖ, ପଇସା ଖର୍ଚ୍ଚ କରିକି।
ଖାଇଲି ଗୋଟେ, ସିଏ ଏବେ ହାତୀ ଭଳିଆ ହେଇଛି ମତେ ଆଜି।
ଭାଇ ଖାଇତେ ଯାଇଥିଲେ।
ଏଇଠି ଲାଗିକି ତାଙ୍କର ପଛପଟେ ପୁରା ସାଇଜ ଜାଗାରେ କି ଛିଡି କଡ଼କନାଥ ମୁର୍ଗୀ ଭଳିଆ ଦେଖାଯାଉଛନ୍ତି କୁକୁଡ଼ା।
ଆଗ ଆଗ ଭାଇ ଆମକୁ କେଏଫସି ନେଇଯିବେ କହିକି ନେଇ ଯାଉଛନ୍ତି ଠେଲା ଗାଡ଼ିରେ ଉଠେଇବେ।
କୁବେର ଆଗରେ ଗୋଟେ ଠେଲା, ସେ 1980 ମସିହାରେ ଚାଲୁ ହେଇଥିଲା। ସେ ସେଇଠିକି ନେଇଯାଉଛି। ମତେ ସକାଳୁ ଡାକି କହିଲା 20 ଟଙ୍କା ଦବ।
କୁସା କୁସା ତ ଭାଇ ଯେ କେଏଫସି କି ନେଇଯିବେ କହିଲେ, ଦେଇ ଠେଲା ଗାଡି।
ପଇସା ତା ପାଖରେ ପ୍ରଚୁର ଅଛି, ଟେନସନ ନବନି। ପ୍ୟାକେଟ ଫୁଲ କରିକି ଆଣିଛି। ପଇସା ଖାଇ ସାରିକି ପଳେଇବ।
ଠେଲା ଗାଡି।
ଦେଖିପାରୁଥିବେ, ବାବା ଭାଇ ଆମକୁ ଦୋସା ଖାଇବା ପାଇଁ ନେଇ ଆସିଲେ।
ମୁଁ ଆଜି ବହୁତ ଖୁସି ଅଛି।
ବାବା ଭାଇ କାନ୍ଦୁଛନ୍ତି ନା କି?
ବହୁତ ଖୁସି ଆଜି ମୁଁ। ବାବା ଭାଇ ମୋ ଭାଇ, ସେ ମୋର ଏଇଠି ଥିଲା, ଏବେ ବି ଏଇଠି ଅଛି। ଏ ମତେ
ଦୋସା କିସ କହିବୁ କହ?
ମୁଁ ବହୁତ ଖୁସି ଅଛି, କାରଣ ପଇସାଟା
ବାବା ଭାଇ କିନ୍ତୁ ଖୁସି ନାହାନ୍ତି। ବହୁତ ଦୁଃଖ, ପଇସା ଖର୍ଚ୍ଚ କରିକି କାନ୍ଦି ପକେଇଲେନି ମନେ ମନେ।
ଦୁଃଖ କର ଭାଇ, ମୁଁ ଅଛି।
କେତେ ଖୁସି ବାବା ଭାଇ ଆଜି ଯେ କହୁଛନ୍ତି?
ହଁ, ବହୁତ ଖୁସି, ବହୁତ। ନ କହିଲେ ନ ସରେ, ବହୁତ ଖୁସି।
ମାଗୋ। ଧୀରେ ଧୀରେ ଖା। ବାବାଇ ଖୁଆଇଲେ ବୋଲି କଣ ଏତେ ଜଲ୍ଦି?
ଅଣ୍ଡା ଘର ପାଇଛୁ ଅଣ୍ଡା।
ଭାଇ ଖାଇକି ବର୍ତ୍ତମାନ ଛିଡିକି ଉଠି ପାରୁନାହାନ୍ତି।
ଉଠି ପାରୁନି ବେ।
ଶିବ ଶିବ।
କେମିତି ଉଠୁଛି ମୁଁ ତତେ ଦେଖେଇ ଦଉଛି ପଛରେ।
ଚଲ, ତ ଆମେ ବି ଚାଲିଲୁ ପଛୁ।
ଏମିତି ଉଠୁଛି ବେ।
ମାଗୋ, ଏତେ ଇଜ୍ଜତ ବାବା, ଏମିତି ଖାଇଲ ବେଲେ ଏମିତି ଲାଷ୍ଟ ଉଠିକି ଯାଉଛ।
ମୁହଁଟା ଟିକେ ଦେଖା। ଖାଇବି ଯୋଉ ଅଧିକା କିସ କରିବା କୁହ?
କିସ କରିବା?
କେଇଠି ଅଧିକା ଖାଇଦେଇଛ? ସେ ତ ଛଡେଇ ଛୁଡା କିଏ ତ ଛିପ ପକେଇଦେଲା ସେ ଖାଇବାର।
ଛିପ ପକେଇଦେବି, ଖାଇଦେବି।
କିସ କରିବା କୁହ? ଚାଲ।
ସେ ପଇସାଟା ତ ତାକୁ ଦେଇଦେଲେ ଖାଇ।
ଚଲ ଚଲ ଚଲ। ତ ଆମେ ବର୍ତ୍ତମାନ ଚାଲିଲୁ ଉପରକୁ। ମାଛ ହବ ନା କିଛି ଆଜି?
ମାଛ, ଅଣ୍ଡା।
ମାଛ, ଅଣ୍ଡା।
ଗୋଟେ ଏମିତି କରିଦଉଛନ୍ତି।
କଣ ହେଇଛି ଜଞ୍ଜାଳ କହ।
ଗୋଟେ ଖାଇକି ଆଇଲି ଗୋଟେ, ସିଏ ଏବେ ହାତୀ ଭଳିଆ ହେଇଛି ମତେ ଆଜି।
ଭାଇ ଖାଇତେ ଯାଇଥିଲେ, ଦୋସା ଖାଇଛନ୍ତି, ଲୋକ ଶିବ ତ ଛଡେଇ ଖାଇଛନ୍ତି। ସେ ଲୋକମାନେ ଚାହିଁଛନ୍ତି କ୍ୟାମେରାର ସବୁ।
ଆମେ ଆଜି ଗାଁ ମୁଢି ଖାଇଲୁ, ଦେଶୀ ମୁଢି, ଗାଁଉଲି ମୁଢି ଖାଇଲୁ।
ପାଗଳା ହେଇଗଲା। ଆଉ ଗୋଟେ।
ମାଗଣାର ଯଦି ଖାଇଲୁ।
ଦେଖ, ଏବେ ବି ଚାଲିଛି ଆମ ଗାଁ ମୁଢି, ଦେଶୀ ମୁଢି।
ମାଗଣାର ଯଦି ଖାଇଲୁ ଗୋଟେ ଜାମ ହଁ ପିନ୍।
ଆରେ ଗୋଟେ ଦୁଃଖ ଖବର ଆମର ଏଇ ଭିତରେ ଘଟି ଯାଇଛି। ରାଜନ ଭାଇ ଯୋଉ ପେଣ୍ଟଟା ତାଙ୍କର ଏକୋଇଶିଆ ପେଣ୍ଟଟା ଯୋଉ ପିନ୍ଧିଛନ୍ତି, ସେ ପେଣ୍ଟଟା ବି ଏଇଠି ଲାଗିକି ତାଙ୍କର ପଛପଟେ ପୁରା ସାଇଜ ଜାଗାରେ କି ଛିଡି ଯାଇଛି।
ଆଗ।
ତ ଆଜି ହଉଛି ଆମର ଦୀପାବଳି ଛୁଟି। ଦୀପାବଳି ଛୁଟିରେ ଆମ ରବି ଭାଇ ଆମକୁ କହିଲେ କି, ମାନେ କି ଆମ ମ୍ୟାନେଜର କହିଲେ କି 30 30 ଟଙ୍କା ଦିଅ ଆଉ ସମସ୍ତେ 30 30 ଟଙ୍କା ଚାନ୍ଦା ପକେଇ ମାଛ ଆଣିବା। କିନ୍ତୁ ଆମେ ତାଙ୍କୁ ଟିକେ ହାତ ତାଳି ମାରିକି ଟିକେ ଉତ୍ସାହିତ କରିଦେଇକି, କଣ ହେଇଛି କହ? ମାଛ ପଇସାଟା ହିଁ ପୁରା ଟୋଟାଲ ସିଏ ଦେବେ। ମାନେ 500 ଟଙ୍କା କି 600 ଟଙ୍କା ଖର୍ଚ୍ଚ ହବ, ଟୋଟାଲ ମାଛ ପଇସା ହିଁ ସିଏ ହିଁ ଦେବେ, ନାଇଁ କି? ଏଇ ପଛରେ ଆମର ଆସୁଛନ୍ତି ଦେଖ ମ୍ୟାନେଜର ବାବୁ। ଆଜି ଚାଲ, ମାଛ କଣ ମାନେ କି ମାଛ ଆଣା ହଉଛି ଦେଖେଇବା ଆପଣଙ୍କୁ। ଖାଲି ଆମେ ଆସି ପହଞ୍ଚିଗଲେ ମାଛ ମାର୍କେଟରେ। ସେ ଭାଇ, କିସ ମାଛ ନେବା ଦେଖ, ସବୁଠୁ ବଡ଼ ଯେଟା ସେଇଟା ନେବା।
କିଛି ନାହିଁ ମାନେ।
ବାଉଲ ମାଛ କାହିଁ? खाली वही पंकास जिलापी। ये क्या है?
ଜାପାନୀ କରନ୍ତି।
ଜାପାନୀ କରାଣ୍ଡି। ଆମର ଲୁଣି ମାଛ, ପୋଟଳ ମାଛ, ଏଇଗୁଡ଼ା କି ମାଛ ଆମେ ଜାଣିନୁ। ସେଇଆ ସବୁ ବୋନଲେସ୍ ବାଲା ମାଛ, କଣ୍ଟା ନାହିଁ। କି ମାଛ?
ବାଙ୍ଗଡ଼ା, ବାଙ୍ଗଡ଼ା।
ନଡ଼ିଆ ପାଣି।
ବାଙ୍ଗଡ଼ା କିଟା ଏଇଟା ବେଶୀ।
250। ସୁବିଧା ଲୋ ଶଙ୍କରାଇ।
ଏଁ?
କଣ ହେଇଛି?
ମୋ କହିବା କଥା, ଛୋଟ ମାଛ ଖାଇବ ଯୋଉ ରେଟ୍, ଆମ ବଡ଼ ମାଛ, ଛୋଟ ମାଛ ତିନିଟା ଖାଇବ, ବଡ଼ ମାଛ ଗୋଟେ ଖାଇବ, ମନ ଶାନ୍ତି।
ସେ ଏକା କଥା ନା। ତ ଆମର ସବୁଠୁ ଫେଭରେଟ ମାଛ ହଉଛି ବାଙ୍ଗଡ଼ା। ବାଙ୍ଗଡ଼ା ନେବା ଆମେ। କେତେ ନେବୁ କି ତୁ?
1 କିଲୋ।
ହଁ ଭାଇ, ୟୁଟ୍ୟୁବ ମେ ଦବ ସିଏ, କିନ୍ତୁ ମାଛ ଦୋକାନ ପାଖରେ ନାହାନ୍ତି। କେତେ ନେବା? 2 କିଲୋ, 2.5 କିଲୋ ନେଇ ନଉଛେ। ଆଉ 20 ଜଣ ହେଲେନି ତପନା।
ତୁ ବି ପଳେଇ ଆସୁଛୁ ନା? ସବୁ ଆମ ଛୁଆ ପଳେଇ ଆସୁଛନ୍ତି। ଆରେ, 2 କିଲୋ ନିଅ। ଖାଲି ଆମେ ମାଛ ନେଇନେଲେ। ମାଛଟା ଆଜି କିସ ହବ ତ?
ମାଛ ଆଜି ହବ ତେଲ ଜାଳ।
ରବାଇ ଖୁଏଇଛି ଆଜି ତାଙ୍କ ରବାଇ ପାଇଁ। ରବାଇ ପାଇଁ କିସ ଦିଆ? ରବାଇକୁ ଗୋଟେ ପିସ୍ ଦିଆହବ ତ ପୁରା?
ଭାଇ, ଗୋଟେ ଗୁଟିକା ମାଛ ପୁରା ଫ୍ରାଏ କରିକି ତେଲରେ।
ଆମର ସବୁ ଫାଳ ଫାଳ ଖାଇବା। ରବାଇ ପାଇଁ ଗୋଟେ କାନା ସେ ଯାହା ହେଲେ ବି ଦେଇଛନ୍ତି ନା ପୁରା ମାଛ ପଇସାଟା।
ସେ ଯାଇ ସେଠିକି।
ସନିଆ ଭାଇ ହେରିକା ଯାଇଛନ୍ତି, ଚିକେନ ଦୋକାନ ଯାଇଛନ୍ତି।
ଚିକେନ ନା, ସେ ଇଏ ଦୋକାନ ଯାଇଛନ୍ତି, ନାସ୍ତା କରିବେ ସେଠି।
ନାସ୍ତା କରିବେ, ଚିକେନ ଦୋକାନକୁ ଯିବେ।
ହଁ, ବେକରୀ ଅଛି।
ହଁ, ଏଠି ତ ସବୁ ଆଇଁଷ ଗୁଡ଼ା।
ବେକରୀ ଅଛି।
ଦେଖିପାରୁଥିବେ ଆମ ମାଲିକ ଆମକୁ କିଭଳିଆ ଖଟଉଛି। ଜଞ୍ଜାଳାକୁ ଦେଖିପାରୁଥିବେ, ପୁଛା ମାରା କରେଲାନି।
क्या क्या बोला तूने? नहीं, पहले क्या बोला? चल।
ମାନେ ମୁଁ
ଖାଲି ଏଇଠି ତମେ ଲାଷ୍ଟ ବେଳେ ଭିଡ଼ିଓଟା ବନେଇଛ, ପୁରା ହଲଟା ପୋଛା ମାରା ହେଲା ସେଟା।
ମାଲିକ ହଉଛି ମୁଁ, ଏଗୁଡ଼ା ସବୁ କାମ କରା କରୁଛି। ଏଇ ଜଲ୍ଦି କର।
ପ୍ରଥମ
ଆଉ ବାପାଇକି ଦେଖିପାରୁଥିବେ, ଇଏ ଦେଖିପାରୁଥିବେ।
ତୁମେ ମାଲିକ ନୁହେଁ, ତୁମେ ଆଗେ ସର୍ଫ ବୁଡେଇକି ଯେମିତି ମାୟା ଲୋକ।
ଏ ଦେଖିପାରୁଥିବେ, ବାପାଇ ଟିକେ ଚାଲି ଆଇଲେ ସିମ୍ପାଥି ନେବା ପାଇଁ, କିନ୍ତୁ କିଛି ବି କାମ ବାବାଇ ଆମର କରିନାହାନ୍ତି।
ବାବାଇ କିଛି ବି କାମ କରିନାହାନ୍ତି, ଖାଲି କ୍ୟାମେରା ଆଗରେ ଟିକେ ଡରିନେଲା ଏବେ।
ନା ନା, ଟିକେ
ଆମେ ଦି ଜଣ ଲଗେଇ ମୁଁ ଏଇ ହଲଟା ପୁରା ସଫା କରିବୁ।
ନା, ଟିକେ ଦେଖିତେ ହବ, କାହିଁକିନା ମାଲିକ ଯୋଉ ଦେଖିନେ ପେମେଣ୍ଟଟା ଟିକେ ବଢିବ ନା, ସେ ଟିକେ ଭଲ ଟିକେ ପୁଛାଟା ମାରତେ ହବ।
ତ ଫାଇନାଲି ଏବେ ଆମେ ଆଜି ଆମର ଛୁଟି ଅଛି, ସେଥିପାଇଁ ଆମର ବ୍ଲଗ୍ସଟା ଆଜି ଷ୍ଟାର୍ଟ ହେଉଛି।
ବ୍ଲଗ ଷ୍ଟାର୍ଟ ହଉଛି। ଆମେ ଯାଉଛୁ, କୁଆଡେ ଯାଉଛୁ? ବୁଲିବା ପାଇଁ ସେଇ ପାର୍କ, ଆମର ପୁରୁଣା ପାର୍କ, ମୋ ପୁରୁଣା ସ୍ତ୍ରୀକୁ ଦେଖା କରିବା ପାଇଁ।
ଏଇ ମଝିରେ ଚାଲିଛନ୍ତି ଆମ ଲକି ଭାଇ, ତାଙ୍କ ସଂସ୍କାରୀ ବୋହୂ ସାଙ୍ଗରେ ଦେଖା କରିବା ପାଇଁ। ଲକି ଭାଇ, ଲକି ଭାଇ, ଟିକେ ପଛକୁ ଚାହିଁବ। ତୁମର ସଂସ୍କାରୀ ବୋହୂ ସାଙ୍ଗରେ ଦେଖା କରିବ ତ? ପାର୍କକୁ ଆସୁଛ କଣ ପାଇଁ?
ପାର୍କକୁ ଆସିଛି।
ପାର୍କକୁ ଆସୁଛେ, ପାର୍କରେ ଆସିକି
ଆମେ ବହୁତ ଦିନ ହେଲାଣି କ୍ୟାମେରା କିସ କହୁଥିଲୁ, କହ କାନୁଆ।
ସିଏ ପଚାରିଛି ପାର୍କକୁ ଆସିଛ କଣ ପାଇଁ? ଆମେ ପାର୍କକୁ ଆସନ୍ତି କଣ ପାଇଁ? ଫିଲ୍ମ ଦେଖିବା ପାଇଁ ଆସୁଛେ ଆମେ ପାର୍କରେ ଫିଲ୍ମ ଦେଖିବା।
ଦେଖିପାରୁଥିବେ, ଆମର ସେଇ ଭଦ୍ର ଭଳି ଦେଖା ଯାଉଥିବା ବ୍ୟକ୍ତି, ଅଭଦ୍ର ବ୍ୟକ୍ତି ପୁଣି ଆସି ଯାଇଛନ୍ତି।
ଅଭଦ୍ର ବ୍ୟକ୍ତି। ପୁରା କଡ଼କନାଥ ମୁର୍ଗୀ ଭଳିଆ ଦେଖାଯାଉଛନ୍ତି, କୁକୁଡ଼ା।
ଆଗ ତୋତେ କିସ କହିଦେଲା ରେ? କଡ଼କନାଥ ସାଙ୍ଗରେ ତୁଳନା କଲାନି କାନୁଆ, ତୁ କିଛି କହିବା ପାଇଁ ଚାହୁଁଛୁ?
ଆମେ ତ ଗରିବ, ଜଞ୍ଜାଳିଆ ଯାହା କରିବ।
ଓହୋ, ହଁ, କୁଷା ପୁରା ହିରୋ।
ଏଠି ରେଳ ଚାଲିଛି ନା।
କୁଷା ପୁରା ହିରୋ। ଆମର ବହୁତ ଦିନ ପରେ ଆଜି ରିଲ୍ସ ବନାଣିଆ ଚାଲିଛି। ଆମେ ବହୁତ ଜଞ୍ଜାଳିଆ, କେତେ ଦିନ ପରେ ପାର୍କକୁ ଆସିଲେ ଆମେ ଆଜି?
ପାର୍କ ତ ବହୁତ ଦିନ ପରେ ଆସିଲେ। ମୋ ରିଲ୍ସଟା ଟିକେ ବନାଅ।
ତ ଜଞ୍ଜାଳିଆ ଠିଆ ହେଇଛି, ତା ରିଲ୍ସ ବନାଣିଆ ହବ। ଶଙ୍କରା ହେଇକି ଦେଖିପାରୁଥିବେ, ସେ ବି ଫଟୋ ଉଠାଇବାରେ ବ୍ୟସ୍ତ, କାହିଁକିନା ତାଙ୍କ ଗାର୍ଲଫ୍ରେଣ୍ଡ ଗୋଟେ ନୂଆ ପଟେଇଛନ୍ତି, ସେ ଛାଡ଼ିବେ।
ହଁ, ମୋ ଗାର୍ଲଫ୍ରେଣ୍ଡ କୋଉଠି ଆସିବ?
ମସ୍ତ ଶଙ୍କରା ହେଇକି ମସ୍ତ ଦେଖାଯାଉଛି। ୟାକୁ ବି ଭଲ ଦେଖାଯାଉଛି। ଏଠି ଦେଖିପାରୁଥିବେ ଆମ ଲୋକେସନ। ଖୁସି ତ ସବୁ? ଖୁସି ତ ନା? ଭଲ ଲାଗୁଛି ଚଷମା?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ସତ?
ହଁ, ବେକାର ଲାଗୁଛି।
ତ ଫାଇନାଲି ଆମର ଭିଡ଼ିଓ ବନା ସରିଲା, ରିଲ୍ସ ବନା ସରିଲା, ଫଟୋ ଉଠା ବି ସବୁ ସରିଗଲା। କିନ୍ତୁ ଆମେ ଲାଷ୍ଟରେ ଯାଉଛେ, ଆଉ ସମସ୍ତେ ପଳେଇଗଲେଣି। ଘୋଡ଼ା ବି ଆସିଛି। ଲକେଇକୁ କହି, ଲକେଇ 10ଟା ଟଙ୍କା ଦିଅ ଘୋଡ଼ାରେ ବସି। ଲକେଇ କହିଲା ନା, ନାହିଁ ପଇସା। କେବେ ତାହେଲେ ଅଛି ତମ ପାଖରେ ପଇସା?
ତୁ ଘୋଡ଼ାର ବୋଇଲୁ, ତୁ ମତେ ପୁଣି କହୁଛୁ ଘୋଡ଼ାର
ମୁଁ ଯଦି ଘୋଡ଼ାର ବସିଥାନ୍ତି ତାହେଲେ ତ ଭିଡ଼ିଓଟା ଆମ ନିହାତି ହେଇଥାନ୍ତା, କାହିଁ ଆମେ ତ ଯାହା କରୁଛେ ଭିଡ଼ିଓ ବନଉଛେ।
ଘୋଡ଼ାରେ ତୁ ବସିଛୁ, ମୋବାଇଲଟା ତୋରି ପାଖରେ, ତ ଭିଡ଼ିଓଟା କିଏ ବନେଇବ?
ଓ, ଏମିତି କଥା ନା। ସେ ଭାଇ, ଫଟୋ ଭିଡ଼ିଓ ବନେଇ କେତେ ଖୁସି?
ଆଜି ଏତେ ଖୁସି।
ଆହୁରି କାଲି ଛୁଟି, ଆଉ ଦିୱାଲି ପୁରା ଖାଲି ଲାଇଟ୍ ଫାଇଟ୍ ପୁରା ଭର୍ତ୍ତି କିନ୍ତୁ ଆମର ତ କିଛି ନାହିଁ।
ହେଇଗଲାଣି। ଆମର ତ କିଛି ନାହିଁ।
ଆମର ଦିୱାଲି କ'ଣ, ଦୁର୍ଗା ପୂଜା କ'ଣ, ଆମର ସେଇ ରାଇଚୁର ବିରିୟାନୀ ହାଉସରେ ହାଫ୍ ଫୁଲ୍ ଚିକେନ ବିରିୟାନୀ।